୨୦୨୬ର ପ୍ରଥମ ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ବର୍ଷସାରା ଗୋଡ଼ାଇବ ଦରିଦ୍ରତା। ପ୍ରତିବର୍ଷ ଜାନୁଆରୀ 1 ତାରିଖ ପରିବର୍ତ୍ତନ ନୁହେଁ, ବରଂ ବର୍ଷ ପରିବର୍ତ୍ତନକୁ ମଧ୍ୟ ଚିହ୍ନିତ କରେ। ୨୦୨୬ ନୂତନ ବର୍ଷ ଆସିବାକୁ ଆଉ ଅଧିକ ସମୟ ବାକି ନାହିଁ। ନୂତନ ବର୍ଷ ସମସ୍ତଙ୍କ ଜୀବନରେ ନୂତନ ଆଶା ଆଣିଦିଏ। ଲୋକମାନେ ନୂତନ ବର୍ଷକୁ ନେଇ ବହୁତ ଉତ୍ସାହିତ। ନୂତନ ବର୍ଷର ପ୍ରଥମ ଦିନରେ କିଛି ବିଶେଷ କାର୍ଯ୍ୟ କରାଯାଏ। ନୂତନ ବର୍ଷର ପ୍ରଥମ ଦିନରେ କିଛି କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ସାରା ବର୍ଷ ଘରେ ସୁଖ ଏବଂ ସମୃଦ୍ଧି ସୁନିଶ୍ଚିତ ହୁଏ। ଲୋକମାନେ ନୂତନ ବର୍ଷ ପ୍ରାର୍ଥନା, ହବନ ଏବଂ ଦାନ ସହିତ ଆରମ୍ଭ କରନ୍ତି, କିନ୍ତୁ କିଛି କାର୍ଯ୍ୟ ମଧ୍ୟ ଅଛି ଯାହାକୁ ବର୍ଷର ପ୍ରଥମ ଦିନରେ ଏଡ଼ାଇ ଦେବା ଉଚିତ। ଏହା ବିଶ୍ୱାସ କରାଯାଏ ଯେ ସେ ନୂତନ ବର୍ଷର ପ୍ରଥମ ଦିନରେ ଏହି କାମଗୁଡ଼ିକ କରନ୍ତୁ ନାହିଁ। ବର୍ଷର ପ୍ରଥମ ଦିନରେ ଭୁଲରେ ଟଙ୍କା କାରବାର କରନ୍ତୁ ନାହିଁ। କାହାଠାରୁ ଟଙ୍କା ଉଧାର ନିଅନ୍ତୁ ନାହିଁ। ବର୍ଷର ପ୍ରଥମ ଦିନରେ ଟଙ୍କା ଉଧାର କିମ୍ବା ଧାର ନିଅନ୍ତୁ ନାହିଁ। ବର୍ଷର ପ୍ରଥମ ଦିନରେ ପୂଜା ସାମଗ୍ରୀ, କିଣା ସାମଗ୍ରୀ କିମ୍ବା ଅନ୍ୟ କୌଣସି ଛୋଟ କାମ ପାଇଁ ମଧ୍ୟ ଟଙ୍କା କାରବାର କରିବା ଉଚିତ ନୁହେଁ। ଜ୍ୟୋତିଷଙ୍କ ମତରେ ନୂତନ ବର୍ଷର ପ୍ରଥମ ଦିନରେ ଟଙ୍କା ବିନିମୟ ଆର୍ଥିକ ଅସୁବିଧାକୁ ବୃଦ୍ଧି କରେ। ପ୍ରଥମ ବର୍ଷର ଦିନରେ ଚିରା, ପୁରୁଣା, କଳା କିମ୍ବା ଉଧାର ନିଆଯାଇଥିବା ପୋଷାକ ପିନ୍ଧିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ରାଗିଯାଆନ୍ତି, ଯାହା ଦୁର୍ଭାଗ୍ୟ ଆଣିପାରେ। ପ୍ରଥମ ବର୍ଷର ଦିନରେ ଘରକୁ ଅନ୍ଧାର ରଖିବା ଉଚିତ ନୁହେଁ। ବିଶେଷ କରି ଉତ୍ତର ପୂର୍ବ କୋଣରୁ ଅନ୍ଧାର ରଖିବା ଉଚିତ ନୁହେଁ, କାରଣ ଉତ୍ତର ପୂର୍ବ କୋଣରେ ଅନ୍ଧାର ଘରେ ଦାରିଦ୍ର୍ୟତା ଆଣେ। ନୂତନ ବର୍ଷର ପ୍ରଥମ ଦିନରେ ବିଳମ୍ବରେ ଉଠିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ, କାରଣ ଆଳସ୍ୟ ବ୍ୟକ୍ତିର ଜୀବନକୁ ଫମ୍ପା କରିପାରେ। ମହାଲକ୍ଷ୍ମୀ ଏପରି ଘରେ ବାସ କରନ୍ତି ଯେଉଁଠି ଆନନ୍ଦ ଏବଂ ଖୁସିରେ ପରିପୂର୍ଣ୍ଣ। ତେଣୁ ବର୍ଷର ପ୍ରଥମ ଦିନରେ ଘରେ ଯେକୌଣସି ପ୍ରକାରର ଅସୁବିଧାକୁ ଏଡ଼ାଇବା ଉଚିତ। Bureau report, journalist pain.